ଉଦ୍ଭିଦମାନଙ୍କର ମଧ୍ୟ ସେହିପରି ନାମକରଣ ହୋଇଥାଏ।
ତାହେଲେ ଆମେ ଦେଖିଲେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର କେମିତି ନାମକରଣ ହେଉଛି, ଦୁଇଟା ଜିନିଷକୁ ନେଇକି, ଦୁଇଟା ପାର୍ଟକୁ ନେଇକି ହେଉଛି, ଗୋଟେ ହେଉଛି ଜାତି ଆଉ ଗୋଟେ ପ୍ରଜାତି। ଏକ୍ଜାକ୍ଟଲି ସେମ୍ ଜିନିଷ, ପ୍ରାଣୀର ଯାହା ହେଉଛି ଉଦ୍ଭିଦର ମଧ୍ୟ ସେମ୍ ଜିନିଷ ହେଉଛି। ତାହେଲେ ଦେଖିବା ଯେ ଉଦ୍ଭିଦମାନଙ୍କର ନାମକରଣ କେମିତି ହେଉଛି ବର୍ତ୍ତମାନ।
ଉଦାହରଣ, ବରଗଛ ଓ ଅଶ୍ୱତ୍ଥ ବା ପିପଳ ଗଛ, ଏ ଦୁଇ ଗଛର ପ୍ରଜାତି ସମାନ ଓ ଜାତି ଭିନ୍ନ ଭିନ୍ନ। ଏମାନଙ୍କର ପ୍ରଜାତି ହେଲା ଫାଇକସ୍ ଓ ବରଗଛର ଜାତି ବେଙ୍ଗାଲେନ୍ସିସ୍ ତଥା ଅଶ୍ୱତ୍ଥ ଗଛର ଜାତି ହେଲା ରିଲିଜିଓସା।
ତାହେଲେ ପିଲାମାନେ ଦେଖ, ଆମେ ଦେଖିଛେ ବରଗଛ, ଓସ୍ତ ଗଛ, ଗାଁ ଗାଁରେ ସମସ୍ତଙ୍କ ଗାଁରେ ବରଗଛ ଓସ୍ତ ଗଛ ଆଟଲିଷ୍ଟ ଥିବ, ସ୍କୁଲରେ ବି ଇଭିନ୍ ଥିବ। ଆମେ ବରଗଛରେ ତମେ ମାନେ ଓହଳିକି ଦୋଳି ବି କେବେ କେବେ ଖେଳିଥିବ, ତା ଯୋଉ ଓହଳି ଥାଏ ସେ ବରଗଛ ଇଏରୁ। ତ ସେଇ ବରଗଛର ଜାତି ହେଉଛି ବେଙ୍ଗାଲେନ୍ସିସ୍। ଭଲସେ ମନେ ରଖିବ ଏଇଟାକୁ, ଆର ସ୍ପେଲିଂକୁ ଖାତାରେ କ୍ଲିୟରଲି ଟାଇପ୍ କରିବ। ଓକେ, ବେଙ୍ଗାଲେନ୍ସିସ୍। ଓକେ, ଅଶ୍ୱତ୍ଥ ଗଛର ବା ଯୋଉଟାକୁ ଓସ୍ତ ଗଛ ବୋଲି କହୁଛେ, ତାର ଜାତି ହେଉଛି ରିଲିଜିଓସା। ଓକେ, ଆଉ ପ୍ରଜାତି ହେଉଛି ଫାଇକସ୍। ଯେମିତି ଆମେ ପୂର୍ବରୁ ଦେଖିଲେ, ଯେମିତି ବାଘ, ସିଂହ, ବିରାଡ଼ି ଏମାନଙ୍କର ଗୋଟେ ପ୍ରକାର ଜାତି, that is ଯୋଉଟା ଆମେ ଦେଖିଲେ ସେମାନଙ୍କ ଜାତି ହେଉଛି ସମାନ, ଠିକ୍ ସେଇଭଳି ଭାବରେ ଏମାନଙ୍କର ପ୍ରଜାତି ପରା ସରି ଏମାନଙ୍କ ପ୍ରଜାତି ମଧ୍ୟ ସମାନ ହେଉଛି ଫାଇକସ୍, ଫାଇକସ୍, ଫାଇକସ୍। ଓକେ, ତାହେଲେ ବର୍ତ୍ତମାନ କୁହ ଯେ ଏଇ ଯୋଉ ଉଦ୍ଭିଦମାନଙ୍କର ପ୍ରଥମେ ହେଉଛି ବରଗଛ, ତାହେଲେ ବରଗଛର ବୈଜ୍ଞାନିକ ନାମ କ'ଣ ହବ? ବରଗଛର ବୈଜ୍ଞାନିକ ନାମ କ'ଣ ହବ? ଓକେ, ବରଗଛ, ପ୍ରଥମେ ବରଗଛର କୁହ। ପ୍ରଥମେ କ'ଣ ଲେଖିବା? ପ୍ରଥମେ ପ୍ରଜାତି ଲେଖିବା। ତାହେଲେ ପ୍ରଜାତି କ'ଣ ଏଠି ବରଗଛର, ତାପରେ ଜାତି ଲେଖିବା। ଓକେ, ବହୁତ ପିଲା ଆନ୍ସର ଦଉଛନ୍ତି ଫାଇକସ୍ ବେଙ୍ଗାଲେନ୍ସିସ୍, ଫାଇକସ୍ ବେଙ୍ଗାଲେନ୍ସିସ୍, ଫାଇକସ୍ ବେଙ୍ଗାଲେନ୍ସିସ୍। ତ ଯେଉଁମାନେ ଆନ୍ସର ଦେଇଛନ୍ତି ଫାଇକସ୍ ବେଙ୍ଗାଲେନ୍ସିସ୍, ସେମାନଙ୍କର ରାଇଟ୍ ଆନ୍ସର। ଓକେ, ମନେ ରଖିଥାଅ ପିଲାମାନେ, ଯଦି ତମେ ଏଇଟାକୁ ଅଲ୍ଟରନେଟ୍ କରିଦେବ, ମାନେ ଫାଇକସ୍ ବେଙ୍ଗାଲେନ୍ସିସ୍ ଜାଗାରେ ଯଦି ତମେ ଲେଖିଦେବ ବେଙ୍ଗାଲେନ୍ସିସ୍ ଫାଇକସ୍, ତାହେଲେ ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଏଇଟା ମନେ ରଖିଥାଅ କ୍ଲିୟରଲି, କେବେ ବି ଚେଞ୍ଜ କରିବନି। ପ୍ରଥମେ ପ୍ରଜାତି, ତାପରେ ଜାତି। ଏଟାକୁ ମୁଣ୍ଡରେ ପୁରା ତମର ଷ୍ଟୋର କରିଦିଅ। ବୈଜ୍ଞାନିକ ନାମକରଣ ମାନେ ପ୍ରଥମେ ପ୍ରଜାତି, ତାପରେ ଜାତି, ଫାଇକସ୍ ବେଙ୍ଗାଲେନ୍ସିସ୍। ତାହେଲେ ଠିକ୍ ସେଇଭଳି ଭାବରେ ଅଶ୍ୱତ୍ଥ ଗଛର କ'ଣ ହବ ନାମ? ତମେ ନିଜେ ଲେଖ, ଏଇଟା ମୁଁ ଲେଖିବିନି। ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ କ'ଣ ହବ? ଭେରି ଗୁଡ୍, ବହୁତ ଆନ୍ସର ପରଫେକ୍ଟ କରେକ୍ଟ ଆସୁଛି। ଯାଉ ବର୍ତ୍ତମାନ କେହି ଆଉ କିଛି ଚାଟିଂ କରୁନାହାନ୍ତି, ସମସ୍ତେ ମୋତେ ଲାଗୁଛି ପୁରା ଫୋକସଲି କନସେନ୍ଟ୍ରେଟ୍ କରିକି କ୍ଲାସରେ ଦେଖୁଛନ୍ତି। ମାନେ everyone is typing perfect and right answer. Very good, congratulation to all of you ଯେଉଁମାନେ କି ଭଲ ଆନ୍ସର ଦେଉଛନ୍ତି। ମୋତେ ଲାଗୁଛି ସମସ୍ତେ ଠିକ୍ ଆନ୍ସର ଦେଉଛନ୍ତି। ତାହେଲେ ଅଶ୍ୱତ୍ଥ ଗଛର ସାଇଣ୍ଟିଫିକ୍ ନେମ୍ କ'ଣ? ଦେଖ ପିଲାମାନେ, ଆଜି କ୍ଲାସଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଏଇ ଯେଉଁ ସାଇଣ୍ଟିଫିକ୍ ନେମିଂଟା ତମ ବହିରେ ଅଳ୍ପ ଟିକେ ଟିକେ ଅଛି, ତ ଏଇଟାକୁ ଆମେ ଟିକେ ତମକୁ କେମିତି ସେ ନେମିଂଟା ହେଉଛି ତାକୁ ଆମେ ଭଲସେ ବୁଝଉଛୁ। ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ତମେ ମାନେ ଯେତେବେଳେ ଦଶମ ସାରିକି ଯେଉଁମାନେ +2 ସାଇନ୍ସ ନେବ, ବାୟୋଲୋଜି, ଏଇଟା ମୁଁ ତମର ବଟନୀ ବୋଲି କୁହନ୍ତି, ଗୋଟେ ଅଛି ତମର ଦୁଇଟା ବହି ସେଥିରେ ଆସିବ, ଗୋଟେ ବଟନୀ ଜୁଲୋଜି, ତ ବଟନୀ ବୋଲି ଅଛି, ତ ସେଇଥିରେ ତମେ ଏଇ ନାମକରଣ ଗୁଡ଼ାକ ବହୁତ ମାନେ 200, 300, 400 ଆନିମଲ ଏବଂ ପ୍ଲାଣ୍ଟର ନାମକରଣ ବିଷୟରେ ପଢ଼ିବ। ତ ସେଇଥିପାଇଁ ଏବେ ଟିକେ ଆଇଡ଼ିଆ ହେଇଯାଉଥିବ ତମର ଯେ କେମିତି ଆମର ନେମିଂ ହୁଏ। ଓକେ, ଠିକ୍ ଅଛି। ତାହେଲେ ସବୁ ପିଲା ପରଫେକ୍ଟ ଆନ୍ସର ଦେଇଛନ୍ତି ଫାଇକସ୍ ରିଲିଜିଓସା, ରାଇଟ୍? ତ ଯେଉଁମାନେ ଫାଇକସ୍ ରିଲିଜିଓସା ଆନ୍ସର ଦେଇଛ, ମାନେ you have given the correct answer, congratulation. Okay, ମୋତେ ଲାଗୁଛି ସମସ୍ତେ ଠିକ୍ ଆନ୍ସର ଦେଉଛନ୍ତି। Okay, thank you for listening, ମନ ଦେଇକି ଶୁଣ। ଓକେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ତମେ ଯେଉଁ ଆନ୍ସର ଦେଇଛ ସେ ଆନ୍ସରଟା ଠିକ୍ ଅଛି କି ନାହିଁ।
ବରଗଛର ନାମ ହେଲା ଫାଇକସ୍ ବେଙ୍ଗାଲେନ୍ସିସ୍ ଓ ଅଶ୍ୱତ୍ଥ ବା ପିପଳ ଗଛର ନାମ ହେଉଛି ଫାଇକସ୍ ରିଲିଜିଓସା। ସେହିପରି
ତାହେଲେ ପିଲାମାନେ ଆସ ଦୁଇଟା ବର୍ତ୍ତମାନ ପ୍ରଶ୍ନ କରିବା। Question number 1। Okay, ତ ପିଲାମାନେ, ତମେ ଦେଖିପାରୁଥିବ, ଯଦି ସ୍କ୍ରିନରେ ଜଣା ପଡୁନି, ମୁଁ ପ୍ରଶ୍ନଟାକୁ ବଡ଼ ପାଟିରେ ପଢି ଦଉଛି, ପୁରା ଫୋକସଲି ଶୁଣ। ଧାନ ଏକ ଶସ୍ୟ ଜାତୀୟ ଉଦ୍ଭିଦ। ଶସ୍ୟ ମାନେ ସିଡ୍ ଟାଇପର ଗଛ, ଯୋଉଟାକୁ ମଞ୍ଜିରୁ ଯୋଉଟା ଗଛ ଉଠେ, ଶସ୍ୟ ଯୋଉଟାକି ଆମେ ଖାଉଛେ, ରାଇଟ୍, ଭାତ କରିକି। ପୃଥିବୀର ବହୁ ସ୍ଥାନରେ ଏହା ମୁଖ୍ୟ ଖାଦ୍ୟ ଉତ୍ପାଦନ ଭାବରେ ଗ୍ରହଣ କରାଯାଏ। ପୃଥିବୀର ବହୁତ ସ୍ଥାନରେ ମୁଖ୍ୟ ଖାଦ୍ୟ, ଯୋଉଟାକି ଆମେ ମେନଲି ଭାରତରେ ଏବଂ ଚାଇନାରେ ବି। ମୁଖ୍ୟତଃ ଏସିଆ ମହାଦେଶର ଏହା ପୃଥିବୀରେ ଚାଷ କରାଯାଇଥିବା ତୃତୀୟ ମୁଖ୍ୟ ପଣ୍ୟ ଦ୍ରବ୍ୟ ଅଟେ। ତ ଏସିଆ ମହାଦେଶରେ ସବୁଠୁ ବେଶୀ ଚାଷ କରାଯାଉଛି। ତାହେଲେ ଏହାର ବୈଜ୍ଞାନିକ ନାମ କ'ଣ? କିଏ କହିପାରିବ ଏହାର ବୈଜ୍ଞାନିକ ନାମ କ'ଣ? ଇନଡାଇରେକ୍ଟଲି ତମକୁ ପଚରା ହେଇଛି। ତାହେଲେ ଧାନର ବୈଜ୍ଞାନିକ ନାମ କ'ଣ? ଓକେ, କ'ଣ ହବ ଆନ୍ସର ଦେଖିବା। କିଏ ଆନ୍ସର ଦଉଛ ଫଟାଫଟ? B C B C A. ଦେଖ, ଯୋଉମାନେ ଆନ୍ସର ଏ ଦଉଛ, ତାହେଲେ ସେମାନେ ଭିଡ଼ିଓ ଟିକେ ଟୋଟାଲ ମନ ଦେଇକି ଶୁଣୁନ। ଆରେ, ଧାନର ବୈଜ୍ଞାନିକ ନାମ ଧାନ କେମିତି ହବ? ତ ଆନ୍ସର ଏଟା ତ ପୁରା କମ୍ପ୍ଲିଟଲି ରଙ୍ଗ। ଆଉ ହେଲା ବି ଆଉ ସି। ଦେଖିବା, answer B C B C B C ଆସୁଛି, ବହୁତ ଆନ୍ସର ବି ସି ଆସୁଛି। ତାହେଲେ ଓକେ, ତ ରାଇଟ୍ ଆନ୍ସର ହଉଛି ସି। ଏଟାକୁ ମନେ ରଖିଦେବ ପିଲାମାନେ। ତ ଆନ୍ସର ହଉଛି ଓରାଇଜା ସାଟାଇଭା। ଓକେ, ଦେଖ, ନାଁଟା ବହୁତ କମ୍ପ୍ଲିକେଟେଡ ଲାଗୁଛି, ଯେମିତି ଗୋଟେ ସମଥିଙ୍ଗ ନୂଆ, କମ୍ପ୍ଲିଟଲି ଗୋଟେ ନୂଆ ନାଁଟା ଆମେ ଶୁଣିଲେ, ଓରାଇଜା ସାଟାଇଭା। ଓକେ, ଓରାଇଜା ସାଟାଇଭା। ତ ଏଇଟାକୁ ଭଲସେ ପେନ୍ ପେପର ଦିଥର ଲେଖିବ ପେପରରେ, ସୋ that କି ନହେଲେ ଏଇ ଜିନିଷଟା ତମ ମୁଣ୍ଡରେ କେବେ ବି ରହିବନି। ଆଉ ଇମ୍ପୋର୍ଟାଣ୍ଟ ହଉଛି ସ୍ପେଲିଂ, ସ୍ପେଲିଂ କେବେ ବି ଭୁଲ କରିବନି। ଓକେ, ସ୍ପେଲିଂ ଭୁଲ ହେଲେ ଏଇଟା ଭୁଲ। ଓକେ, ଓରାଇଜା ସାଟାଇଭା, କ୍ଲିୟର? ଆନ୍ସର ହଉଛି ତମର ଏଠି ସି। ତ ଧାନର ସାଇଣ୍ଟିଫିକ ନେମ୍ ହଉଛି ଓରାଇଜା ସାଟାଇଭା। ତମେ ଯଦି ଓରାଇଜା ସାଟାଇଭା କାହାକୁ କହିବ, ତ ସେ ତ ଜାଣିଦେବ ଧାନ ବୋଲି, ହେଲା। କିନ୍ତୁ ତମର ଧାନର ବିଭିନ୍ନ ପ୍ରକାର ନେମିଂ ଅଛି, ଯେମିତିକି ତମ ନାଁଟା ସାର୍ଟିଫିକେଟରେ ଗୋଟେ ନାଁ, ସେଇଟା ସମସ୍ତେ ଜାଣନ୍ତି। କିନ୍ତୁ ତମ ନାଁ ତମ ଘରେ ବାପା ଗୋଟେ ଡାକୁଥିବେ, ମା ଗୋଟେ ତମକୁ ଅଲଗା ପ୍ରକାର ଡାକୁଥିବେ, ତମର ମାମୁଁ ମାଇଁ ଗୋଟେ ଅଲଗା ନାଁ ଡାକୁଥିବେ। ଓକେ, ଏସବୁ ହେଉଛି ଲୋକାଲ ନାଁ, ତମ ଯୋଉ ନାଁ ଗୁଡ଼ା ଲୋକାଲ ନାଁ। ତ କିନ୍ତୁ ସାର୍ଟିଫିକେଟ ନାଁ ହେଉଛି ଭାବ ଏଇଟା ତମ ସାଇଣ୍ଟିଫିକ ନେମ୍, ହେଲା। ତ ସେଇ ନାଁ କେବେ ଚେଞ୍ଜ ହବନି। ଠିକ୍ ସେଇଭଳି ଭାବରେ ତମେ ଯଦି ଭାରତ ଛାଡ଼ିକି ଯଦି କୋଉ ଆମେରିକା ପଳେଇବ, ସାଉଥ ଆଫ୍ରିକା ପଳେଇବ, ସେଠି ଯଦି ତମେ ଯଦି କହିବ ଯେ ଓରାଇଜା ସାଟାଇଭା ବୋଲି, ତ ସେଇଠି ସେମାନେ ଲୋକ ଜାଣିପାରିବେ ଯେ ସାଇଣ୍ଟିଷ୍ଟ ଜାଣିବେ ତମେ ଧାନ ବିଷୟରେ କହୁଛ ବୋଲି। ତମେ ଯଦି କହିବ ଧାନ ବିଷୟରେ, ଧାନ ଧାନ କହିବ, ତାହେଲେ ଧାନ କେହି ଜାଣିପାରିବେନି। ଓକେ, ତ ଓରାଇଜା ସାଟାଇଭା। ତ ସେଇଥିପାଇଁ ସାଇଣ୍ଟିଫିକ ନେମ୍ର ଅବଜେକ୍ଟିଭ ହେଉଛି ମାନେ ଗୋଟେ ନାମ ଯୋଉଟାକି ଅଲ୍ ଓଭର ୟୁନିଭର୍ସରେ ସମସ୍ତେ ତାକୁ ଜାଣିଥିବେ, ମାନେ ତମେ ଧାନ ବିଷୟରେ କହୁଛ ବୋଲି। ଠିକ ଅଛି, ତାପରେ ନମ୍ବର ନେକ୍ସଟ କ୍ୱେଶ୍ଚିନ୍। ଓକେ ପିଲାମାନେ, ଏଇଠି ପ୍ରଶ୍ନ ଅଛି, ଏହି ବୃକ୍ଷଟିର ବୈଜ୍ଞାନିକ ନାମ କ'ଣ? ତ ତମେ ଏଇ ଫଟୋକୁ ଦେଖ, ଦେଖିକି ଚିହ୍ନ ଏଇଟା କୋଉ ବୃକ୍ଷର ପତ୍ର, ତାପରେ ତମେ ତାକୁ ଲେଖିବ ଯେ ଆର ବୈଜ୍ଞାନିକ ନାମ କ'ଣ। ଅଲରେଡି ଆମେ ଆର ବୈଜ୍ଞାନିକ ନାମ ପଢି ସାରିଲେଣି। ମୁଁ ଆଶା କରୁଛି କି ଏଇଟା ସମସ୍ତେ ଆର ଆନ୍ସର ପରଫେକ୍ଟଲି ଦବ, ଠିକ ଦବ। Option A, option B, option C, option D. Okay, ତ ଏହି ବୃକ୍ଷଟିର ବୈଜ୍ଞାନିକ ନାମ କ'ଣ? ପ୍ରଥମେ ଦେଖ, ତମେ ଗଛ ଚିହ୍ନି ପାରୁଛ ନା ନାହିଁ, ଏ ପତ୍ର ଚିହ୍ନି ପାରୁଛ ନା ନାହିଁ? ସମସ୍ତେ ଏଇ ଗଛଟିକୁ ଦେଖିଥିବ, ନିଶ୍ଚୟ ଭାବରେ ଦେଖିଥିବ। ଏଇଟା କୋଉ ଗଛ କିଏ କହିପାରିବ? ଆନ୍ସର ସମସ୍ତେ C C C C C C C C C ଦଉଛ, ହେଲେ ଏଇଟା କୋଉ ଗଛ, ଆର ସାଧାରଣ ନାମ କ'ଣ? ଓକେ, ଯୋଉମାନେ ଆନ୍ସର ସି ଦେଇଛ, that is perfect right answer, congratulation ଯୋଉମାନେ ଆନ୍ସର ସି ଦେଇଛ। ଓକେ, ତ ଆନ୍ସର ହଉଛି ଫାଇକସ୍ ରିଲିଜିଓସା। ତ ଫାଇକସ୍ ରିଲିଜିଓସା ହଉଛି ଏହି ଗଛଟିର ସାଇଣ୍ଟିଫିକ ନେମ୍। ତାହେଲେ ତମକୁ ଯଦି ମୁଁ ଓଲଟା ପଚାରିବି, ଫାଇକସ୍ ରିଲିଜିଓସା ହଉଛି ଗୋଟେ ଗଛର ସାଇଣ୍ଟିଫିକ ନେମ୍, ତାର ସାଧାରଣ ନାମ କ'ଣ? ତାହେଲେ ସାଧାରଣ ନାମ କ'ଣ, ଯୋଉଟାକି ଆମେ ଆମ ଲୋକାଲ ଲାଙ୍ଗୁଏଜରେ ବା ଆମ ଲୋକାଲିଟିଟାକୁ ଜାଣିଛେ? ଏଇ ଗଛଟା କ'ଣ? ପତ୍ର ଦେଖି କୁହ। ଓସ୍ତ, ଭେରି ଗୁଡ୍। ଓସ୍ତ ପତ୍ର ବା ଓସ୍ତ ଗଛ ବୋଲି, ଅଶ୍ୱତଥ ଓସ୍ତ ବୋଲି ତାକୁ କୁହନ୍ତି। ଓକେ, ତ ଠିକ ଅଛି। ତାହେଲେ ପିଲାମାନେ ତମେ ମନ ଦେଇକି ଶୁଣୁଛ ତାହେଲେ, ରାଇଟ୍? ସାଇଣ୍ଟିଫିକ ନେମିଂଟା ଭଲସେ ବୁଝିଛ। ଓକେ, ଠିକ ଅଛି। ତାହେଲେ ବର୍ତ୍ତମାନ ଭିଡ଼ିଓକୁ ଯିବା।
ମଣିଷର ନାମ ହେଲା ହୋମୋ ସାପିଏନ୍ସ। ଏବେ ବୁଝିଲ ତ?
ତୁମ ନାମ ମଧ୍ୟ ହୋମୋ ସାପିଏନ୍ସ।
ତାହେଲେ ଏଇଠି ଗୋଟେ ପ୍ରଶ୍ନ ତୁମମାନେ ପିଲାମାନେ, ତ ଆମେ ଯୋଉ ଆମର ସାଇଣ୍ଟିଫିକ ନେମ୍ କ'ଣ? ଆମର ସାଇଣ୍ଟିଫିକ ନେମ୍ ହେଉଛି, ମଣିଷର ସାଇଣ୍ଟିଫିକ ନେମ୍ ହେଉଛି ହୋମୋ ସାପିଏନ୍ସ। ଓକେ, ତାହେଲେ ଏଇଠି ପ୍ରଶ୍ନ ହେଉଛି ଯେ ହୋମୋ ସାପିଏନ୍ସରେ ଜାତି କୋଉଟା, ପ୍ରଜାତି କୋଉଟା? ହୋମୋ ସାପିଏନ୍ସ ଯୋଉ ସାଇଣ୍ଟିଫିକ ନେମ୍ରେ କୋଉଟା ଜାତି, କୋଉଟା ପ୍ରଜାତି, ବା କୋଉଟା ପ୍ରଜାତି କୋଉଟା ଜାତି? ଦେଖିବା କିଏ କହିପାରୁଛ। ହୋମୋ ସାପିଏନ୍ସ ହେଉଛି ମଣିଷର ସାଇଣ୍ଟିଫିକ ନେମ୍। ତ ଏଥିରେ ଜାତି କୋଉଟା, ପ୍ରଜାତି କୋଉଟା? ଦିଟା ଜିନିଷ ଅଛି, ଗୋଟେ ହେଉଛି ହୋମୋ ଆଉ ଗୋଟେ ହେଲା ସାପିଏନ୍ସ। ମୁଁ ହିଣ୍ଟ ଦେଇଦେଲି, ହୋମୋ ଆଉ ଗୋଟେ ସାପିଏନ୍ସ। ତାହେଲେ ହୋମୋଟା କ'ଣ, ଜାତି ନା ପ୍ରଜାତି? ହୋମୋ ସାପିଏନ୍ସରେ ହୋମୋଟା ଜାତି ନା ପ୍ରଜାତି? ଜାତି ହେଉଛି ସାପିଏନ୍ସ। ଓକେ, ଜାତି ହେଉଛି ସାପିଏନ୍ସ। ଠିକ ଅଛି, ଯୋଉମାନେ ସାପିଏନ୍ସ ଲେଖିଛ that is perfect right answer. ଭୁଲ ଭାଲ ଲେଖୁଛ, ଜାତି ହେଉଛି ହୋମୋ ନୁହେଁ। ଆମେ କ'ଣ ପଢିଲେ? ସେଇଥିପାଇଁ ବାରମ୍ବାର ମୁଁ ତୁମକୁ ରିପିଟ୍ କରି କହୁଛି, ନେମିଂ ବେଳେ ପ୍ରଥମେ ପ୍ରଜାତି ତାପରେ ଜାତି। ତାମାନେ ପ୍ରଥମେ କିଏ ଅଛି? ହୋମୋ। ହୋମୋ ମାନେ ହେଉଛି ପ୍ରଜାତି, ସାପିଏନ୍ସ ହେଉଛି ସେକେଣ୍ଡରେ, ତାମାନେ ସାପିଏନ୍ସ ହେଉଛି ଜାତି। All clear? ତ ମଣିଷର ସାଇଣ୍ଟିଫିକ ନେମ୍ କ'ଣ? Homo sapiens. Okay, ତ ତୁମେ ହୋମୋ ସାପିଏନ୍ସ କହିଲେ ତମକୁ ସମସ୍ତେ ଚିହ୍ନି ପାରିବେ ସାଇଣ୍ଟିଫିକ ନେମ୍। କିନ୍ତୁ ମଣିଷର ବିଭିନ୍ନ ଲୋକାଲ ଭାଷାରେ ବିଭିନ୍ନ ପ୍ରକାର ନାଁ ସବୁ ଅଛି, କିନ୍ତୁ ସାଇଣ୍ଟିଫିକ ନେମ୍ ହେଉଛି ହୋମୋ ସାପିଏନ୍ସ।
ଓ ତୁମ ଶ୍ରେଣୀର ସବୁ ସାଙ୍ଗଙ୍କ ନାମ ମଧ୍ୟ ହୋମୋ ସାପିଏନ୍ସ। ଅର୍ଥାତ୍ ତୁମ ସମସ୍ତଙ୍କର ବା ସବୁ ମଣିଷଙ୍କର ନାମ ସମାନ। ସମସ୍ତେ ଗୋଟିଏ ଜାତି ସାପିଏନ୍ସ ଓ ଗୋଟିଏ ପ୍ରଜାତି ହୋମୋର ଅନ୍ତର୍ଭୁକ୍ତ। ଏହି ଦୁଇ ପଦ ବିଶିଷ୍ଟ ନାମର ପ୍ରଥମ ପଦଟି ପ୍ରଜାତିକୁ ବୁଝାଉଛି ଓ ଦ୍ୱିତୀୟ ପଦଟି ଜାତି ବା ସ୍ପେସିସକୁ ବୁଝାଉଛି। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ ଶବ୍ଦରୁ ଆନିତ ଓ ଜାତିର ନାମଟି ବିଭିନ୍ନ ଜିନିଷକୁ ଆଧାର କରି କରାଯାଇଥାଏ, ଯଥା ଜୀବଟିର ବାସସ୍ଥାନ, ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ ଅଥବା ଜୀବଟିର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବେସିତ କରି କରାଯାଇଥାଏ।
ତାହେଲେ ପିଲାମାନେ, ଆମେ ଯୋଉ ଦୁଇଟା ଜିନିଷ ଦେଖିଲେ ଯେ ନାମକରଣ ପାଇଁ ପ୍ରଜାତି ଦରକାର, ଜାତି ବି ଦରକାର। ଓକେ, ଏଇ ଯୋଉ ପ୍ରଜାତି ଜିନିଷଟା ସେଇଟା କ'ଣ ସାଧାରଣତଃ ବୈଜ୍ଞାନିକ ନାମରେ ଲାଟିନ ଶବ୍ଦରୁ ଆସିଥାଏ, ଲାଟିନ ୱାର୍ଡ। କିନ୍ତୁ ଆମର ଜାତି ଶବ୍ଦଟା ସେଇଟା ଭିନ୍ନ ଭିନ୍ନ ହେଇଥାଏ, ଯୋଉଟାକି ଆମ ସ୍ପେସିସ୍। ଯେମିତି ଆମେ କହିଲେ ପ୍ରଜାତି ଆମେ ପୂର୍ବରୁ ଦେଖିଲେ, କ'ଣ ଦେଖିଲେ ନା ତମର ବାଘ ଏବଂ ସିଂହର ପ୍ରଜାତି ସେମ୍ ଥିଲା, Felis, this Latin word. Okay, କିନ୍ତୁ ଜାତି ତାଙ୍କର ଅଲଗା ଅଲଗା ଥିଲା। ତ ସେଇ ଜାତିଟାକୁ, ଜାତିର ନେମିଂଟା କ'ଣ ହୁଏ? ଜୀବର ବାସସ୍ଥାନ, ଜୀବଟା କୋଉ ଜାଗାରୁ ମିଳୁଛି, କୋଉଠି ଅଛି, ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ। କିଛି କିଛି ବୈଜ୍ଞାନିକ ମାନେ ସବୁ ନୂଆ ନୂଆ ଜୀବକୁ ଡିସ୍କଭରି କରନ୍ତି, ତ ସେମାନଙ୍କ ନାମ ଅନୁସାରେ ବି ଦିଆଯାଏ। ଶାରୀରିକ ବିଶେଷତ୍ୱ ମାନେ ତାଙ୍କ ବଡିର ଇମ୍ପୋର୍ଟାନ୍ସ ଅନୁସାରେ, ବଡିର ଇଏ ଅନୁସାରେ ସେଇଟା ମଧ୍ୟ ଦିଆଯାଏ। ମନେ ରଖିବ ଯେ ପ୍ରଜାତି ସର୍ବଦା ଲାଟିନ ଶବ୍ଦରୁ ଆସିଥାଏ। ତ ଫେଲିସ୍ ଟାଇଗ୍ରିସ୍ର, ତ ଫେଲିସ୍ଟା ହେଉଛି ସବୁବେଳେ ଲାଟିନ ୱାର୍ଡ, ଆଉ ଯୋଉ ଟାଇଗ୍ରିସ୍ଟା ସେଇଟା ଡିପେଣ୍ଡ କରୁଛି, ସେଇଟା ବାସସ୍ଥାନ ହେଇପାରେ କି କୋଉ ବୈଜ୍ଞାନିକ ନାମ ହେଇପାରେ, ଶରୀର ବିଶେଷତ୍ୱ ମଧ୍ୟ ହେଇପାରେ। ତାହେଲେ ଏ ଯୋଉ ବୈଜ୍ଞାନିକ ନାମକରଣକୁ ଲେଖିବା ପାଇଁ କିଛି ରୁଲ୍ ଅଛି, ରୁଲ୍ ଆଣ୍ଡ ରେଗୁଲେସନ ଅଛି। ତ ସେଇ କ'ଣ ରୁଲ୍ ଅଛି, ଚାଲ ସେଇ ରୁଲ୍ ବା ସେଇ ନିୟମଟା ଆମେ ପଢିବା, କେମିତି ଆମେ ନେମିଂ କରିବା।
ଏହି ଦ୍ୱିପଦୀ ନାମଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ କିଛି ନିୟମକୁ ଧ୍ୟାନ ଦେବାକୁ ପଡ଼େ। ପ୍ରଥମ ନିୟମ ହେଲା, ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ଇଟାଲୀୟ ଲିପିରେ ବକ୍ର ଅକ୍ଷରରେ ଲେଖାଯାଏ। ଦ୍ୱିତୀୟରେ, ପ୍ରଜାତିର ପ୍ରଥମ ଅକ୍ଷର ଇଂରାଜୀ କ୍ୟାପିଟାଲ ଲେଟରରେ ଲେଖାଯାଏ ଓ ତୃତୀୟରେ, ଜାତିର ପ୍ରଥମ ଅକ୍ଷର ସ୍ମଲ ଲେଟରରେ ଲେଖାଯାଏ।
ତାହେଲେ ପିଲାମାନେ ଦେଖ, ଏଇ ଯୋଉ ନେମିଂ ପ୍ରୋସେସଟା ଏଇଟା ଭଲସେ ମନେ ରଖିବ। ସାଇଣ୍ଟିଫିକ ନେମିଂ ଲେଖିଲା ବେଳେ କ'ଣ କ'ଣ ନିୟମ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଯେତେବେଳେ ଆମେ ଇଂଲିଶରେ ଲେଖୁଛେ, ସାଧାରଣତଃ ଇଂଲିଶରେ ଲେଖାଯାଏ, ଯେମିତି ଲେଖ, ପ୍ରଥମ ହେଉଛି କ'ଣ? ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବା। ଯେମିତି ଲେଖିଲେ ଆମେ ହୋମୋ ସାପିଏନ୍ସ, ପ୍ରଥମେ ହେଉଛି ପ୍ରଜାତି, ତାପରେ ହେଉଛି ଜାତି, ତା ତଳେ ଅଣ୍ଡରଲାଇନ୍ କରିବ। ହୋମୋ ତଳେ ଗୋଟେ ଗାର ଦେବ, ସାପିଏନ୍ସ ତଳେ ଗୋଟେ ଗାର ଦେବ, ଅଣ୍ଡରଲାଇନ୍ ଦେବ। କିମ୍ବା ଇଟାଲୀୟ ଲିପିରେ ବକ୍ର ଅକ୍ଷର, ଇଟାଲୀୟ ମାନେ ବୁଝିପାରୁଛ, ଆମର ସାଧାରଣ ୱାର୍ଡ, ଇଟାଲୀୟ ମାନେ ଟିକେ ବେଣ୍ଡିଂ ହେଇଥିବ, ଇଟାଲିକ୍ ୱାର୍ଡ ବୋଲି ତାକୁ କୁହନ୍ତି। ଦେଖ, ତମେ ହୋମୋ ସାପିଏନ୍ସ ଦେଖ କେମିତି ଟିକେ ବଙ୍କା ହେଇକି ଲେଖା ହେଇଛି, ଏସ୍ଟା ଟିକେ ବଙ୍କା, ଓଟା ଟିକେ ବଙ୍କା, ଏମ୍ଟା ଟିକେ ବଙ୍କା, that is called italic word. Okay, ତାକୁ ଇଟାଲିକ୍ ୱାର୍ଡ ଲେଖିବା। ନମ୍ବର 2 ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରଜାତିର ପ୍ରଥମ ଅକ୍ଷର, ଯୋଉ ହୋମୋର ଫାର୍ଷ୍ଟ ଲେଟର ହେଉଛି ଏଚ୍, ତାକୁ ଆମେ କ୍ୟାପିଟାଲ ବୋଲି ଲେଖିବା। ସବୁବେଳେ ପ୍ରଥମ ଲେଟର କ୍ୟାପିଟାଲ ହବ। ଏବଂ ଜାତିର ପ୍ରଥମ ଅକ୍ଷର ହେଉଛି ସ୍ମଲ୍ ଲେଟର, ଯୋଉ ସାପିଏନ୍ସ ଲେଖା ହେଇଛି, ସାପିଏନ୍ସର ପ୍ରଥମ ୱାର୍ଡ ହେଉଛି ଏସ୍, ସେଇଟା ସ୍ମଲ୍ ଲେଟର। ଅଲ୍ କ୍ଲିୟର? ସବୁବେଳେ ଇଟାଲିକ୍ ୱାର୍ଡରେ ଲେଖିବ, ପ୍ରଥମ ଲେଟର ପ୍ରଜାତିର ଏଚ୍ ସବୁବେଳେ କ୍ୟାପିଟାଲ ହବ। ଯେକୌଣସି ଯଦି ଯାହାର ତମେ ସାଇଣ୍ଟିଫିକ ନେମ୍ ଲେଖିବ, ତାର ପ୍ରଥମ ଲେଟରଟା ଏ କ୍ୟାପିଟାଲ ହବ, ଦ୍ୱିତୀୟ ଲେଟରଟା ବା ଯୋଉ ଦ୍ୱିତୀୟ ୱାର୍ଡଟା ଜାତିଟା ତାର ସ୍ମଲ୍ ଲେଟର ହବ। ତ ଏଇଟାକୁ ଦ୍ୱିପଦୀ ନାମକରଣ ବୋଲି କୁହନ୍ତି। ଏଇଟା ମନେ ରଖିବ, କାହିଁକି ଦୁଇଟା ୱାର୍ଡ ଆମେ ୟୁଜ୍ କରିକି ନେମିଂ କରୁଛେ, ସେଥିପାଇଁ ଆକୁ ଦ୍ୱିପଦୀ ନାମକରଣ ବୋଲି କୁହାଯାଏ।
ଏହି ନାମଗୁଡ଼ିକୁ ଦେଖିଲେ ତୁମେ ଜାଣିପାରିବ। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ ଓ ଲିନିୟସଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତୁମେମାନେ ଭାବୁଥିବ କେବଳ ଗୋଟିଏ ସ୍ଥାନୀୟ ନାମରେ ଜୀବମାନଙ୍କୁ ନାମିତ କରିବା ସହଜ।
ତାହେଲେ ପିଲାମାନେ, ଏଇଟା ଭଲସେ ମନେ ରଖିବ, ଏଇ ଯୋଉ ଦ୍ୱିପଦୀ ନାମକରଣକୁ କୁହନ୍ତି ବାଇନୋମିଆଲ ନୋମେନକ୍ଲେଚର। ବାଇ ମାନେ ହେଉଛି ଟୁ, ଓକେ। ବାଇନୋମିଆଲ, ମନୋନୋମିଆଲ ତମେ ଗଣିତରେ ପଢିଥିବ, ବାଇନୋମିଆଲ, ମନୋନୋମିଆଲ। ତ ଏଇ ଯୋଉ ଦ୍ୱିପଦୀ ନାମକୁ ବାଇନୋମିଆଲ ନୋମେନକ୍ଲେଚର କୁହନ୍ତି। ଆଉ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ତମକୁ ପଚାରାଯାଏ ଫାଦର ଅଫ ମଡର୍ଣ୍ଣ ଟାକ୍ସୋନୋମି, ସିଏ ହେଉଛନ୍ତି Carolus Linnaeus. Okay, father of modern taxonomy Carolus Linnaeus.
ତାହେଲେ ଏହିପରି ବୈଜ୍ଞାନିକ ନାମକରଣର ଯଥାର୍ଥତା କ'ଣ? ପିଲାମାନେ, ସ୍ଥାନୀୟ ଭାଷାରେ ଜୀବଙ୍କର ନାମ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ପରସ୍ପର ଆଲୋଚନା କଲାବେଳେ କେଉଁ ଜୀବ କଥା କୁହାଯାଉଛି ଭିନ୍ନ ଭିନ୍ନ ସ୍ଥାନର ଲୋକଙ୍କ ପାଇଁ ଅବୁଝା ରହିଯିବ। ତେଣୁ ସାରା ପୃଥିବୀବାସୀ ବୁଝିପାରିଲା ଭଳି ଗୋଟିଏ କୋଡ୍ ନେମ୍ ବା ସାଧାରଣ ନାମ ରହିବା ଦରକାର। ତେଣୁ ଏହିପରି ନାମକରଣର ଆବଶ୍ୟକତା ରହିଛି। ପିଲାମାନେ, ଆଜି ତୁମେମାନେ କାରୋଲସ୍ ଲିନିୟସଙ୍କ ଦ୍ୱାରା ପ୍ରଣୀତ ବାଇନୋମିଆଲ ନୋମେନକ୍ଲେଚର ବା ଦ୍ୱିପଦ ନାମକରଣ ବିଷୟରେ ପଢ଼ିଲ।
ତାହେଲେ ପିଲାମାନେ, ତାହେଲେ ଆଜି ଆମେ କ'ଣ କ'ଣ ସବୁ ପଢିଲେ? ପ୍ରଥମେ ଦେଖିଲେ ଯେ ଶ୍ରେଣୀ ବିଭାଗକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଯୋଉ ନାମକରଣଟା ଅଛି, ଗୋଟେ ଜାତି ଏବଂ ପ୍ରଜାତି ଲେଖିବା ଏବଂ ଜୀବମାନଙ୍କର ନାମକରଣ ବିଜ୍ଞାନକୁ ଆମେ କହିବା ଟାକ୍ସୋନୋମି ବୋଲି ଆମେ କହିବା। ତାପରେ କ'ଣ ଦେଖିଲେ ନା ଯୋଉ ବୈଜ୍ଞାନିକ ନାମକରଣଟାକୁ ଲେଖିବା କେମିତି, କୋଉ ଭଳି ଭାବେ ଲେଖିବା, ତା ପାଇଁ ତିନିଟା ନିୟମ ଅଛି। ପ୍ରଥମ ନିୟମ, ଦ୍ୱିତୀୟ ନିୟମ, ତୃତୀୟ ନିୟମ। ପ୍ରଥମେ ହେଲା ତାକୁ ଇଟାଲିକ୍ ୱାର୍ଡରେ ଲେଖିବା। ସେକେଣ୍ଡ ହେଉଛି ପ୍ରଜାତିର ପ୍ରଥମ ଲେଟର ସବୁବେଳେ କ୍ୟାପିଟାଲ ହବ, ଯେମିତିକି ଏଠି ଏଚ୍, ଏବଂ ଜାତିର ପ୍ରଥମ ଅକ୍ଷର small letter, that is sapiens. Okay, ଏଇ ଯୋଉ ଦ୍ୱିପଦୀ ନାମକରଣ କୁହାଯାଏ ବାଇନୋମିଆଲ ନୋମେନକ୍ଲେଚର ବା ଦ୍ୱିପଦୀ ନାମକରଣ ବା ବାଇନୋମିଆଲ ନୋମେନକ୍ଲେଚର। ତ କାର୍ଲୋସ୍ ଲିନିୟସକୁ ତାଙ୍କୁ କୁହାଯାଏ କ'ଣ? Father of modern taxonomy. Okay, ସେ ମଡର୍ଣ୍ଣ ଟାକ୍ସୋନୋମିର ଫାଦର ବୋଲି ତାଙ୍କୁ କୁହାଯାଏ। ତ ଏଇ ଜିନିଷ ଆମେ ଆଜି ପଢିଲେ।